ମାନେ ଉତ୍ତର ଦ୍ୱାର ପଟେ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ମାନେ ଭାଙ୍ଗିକି ଅଛି ସବୁ। ସେ ବି ସତ। ଠିକ ଅଛି, ମୁଁ ବୁଲି ବୁଲି ଆଇଲି ଏଠି ସେପଟୁ। ଠିକ ଅଛି, ମହାବାସ ଟିକେ ଏଇଠି। ଓକେ ଓକେ, ଆସିଲା। ଓକେ, କିନ୍ତୁ ଏମିତି ମାନେ ଇଏ ଉପରେ ଖାଇନି ହେଲା, ରହିଲା ଟିକେ ଆଉ ଏଇଟା ଟିକେ। ଠିକ ଅଛି, ବାସ୍। ବଡି ମାନେ ବହୁତ ଦିନ ଇଚ୍ଛା ଥିଲା, ଯୋଉଟା କି ମୁଁ କହିଥିଲି ଗୋଟେ ଭିଡିଓରେ ସକ୍ସେସ୍ କରିବ ଲାଇଫରେ, ମାନେ ଘର ପାଖରେ ହେଇକି ମଧ୍ୟ ମୁଁ କେତେବେଳେ ଖାଇନଥିଲି। ଆଜି ଯାହା ମୋ ଅବସ୍ଥା ଖାଇଲି, ଯୋଉଟା କି ଆପଣ ଦେଖେଇବି। ଜୟ ଜଗନ୍ନାଥ ଭାଇ ଓ ଭଉଣୀ ମାନେ, ସବୁଠୁ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ତ ଗୋଟେ କଥା ସିରିୟସଲି ପୁରା ଲାଇଭ୍ ସମସ୍ତଙ୍କଠୁ, ପୁରା ସମସ୍ତଙ୍କଠୁ, ଠିକ ଅଛି, ପୁରା ଇମ୍ପୋର୍ଟାଣ୍ଟ କଥାଟା ହଉଛି, ମୋର ଭାରି ଇଚ୍ଛା ଥିଲା ପୁରୀ ଜଗନ୍ନାଥ ମନ୍ଦିର ଯିବି, ତ ସେଠି ବସିବି, କିଛି ଆରାମ ଲାଗିବ, ଭଲ ଲାଗିବ, ଖୁସି ଲାଗିବ। ଆଉ ବହୁତ ଦିନ ପରେ ଆଉ ଗୋଟେ ମହାପ୍ରସାଦ ଖାଇବାର ଥିଲା ଏଠି, ଠିକ ଅଛି, ପୁରୀ ମନ୍ଦିରରେ। ତ ବହୁତ ଦିନର ଇଚ୍ଛା ଥିଲା। ତ ମୁଁ ଜାଣିନି ଆଜି ଇଚ୍ଛା ପୂର୍ଣ୍ଣ ହବ କି ନ ହବ, କିନ୍ତୁ 100ରୁ 100% ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆଇଲି ଏଇଠି ପୁରୀ ମନ୍ଦିର ଯିବା ପାଇଁ। ଆଉ ଆଗକୁ ଦେଖିବା କଣ ହଉଛି। କିନ୍ତୁ ଏଇଟାକୁ ମନ ଭିତରେ ଅବଢା ଖାଇପାରୁଛ ନାହିଁ, ସେଇଟାକେ ମନ ଭିତରେ ରଖିଥିବ ସବୁବେଳେ। କାହିଁକି ନା ମୋର ମନ ପଡ଼ିବ ନା ନାହିଁ, କିନ୍ତୁ ମୋର ଇଚ୍ଛାଟା କିନ୍ତୁ ପୂର୍ଣ୍ଣ କରିବି, ଯେତେ କଷ୍ଟ ହଉ ଟ୍ରାଏ କରିବି ପୁରା ପୂର୍ଣ୍ଣ କରିବାକୁ ହେଲା। ତ ଦେଖିବା କଣ ହଉଛି। ମୁଁ ଅଲରେଡି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିନି, କାହିଁକିନା ଟୋଟାଲ ଉପରେ ଗାଧେଇ ପାଧେଇ ଆଇଲି, ଦେଖିପାରୁଥିବ ମୁଣ୍ଡରୁ ତଳ ଯାଙ୍କା। ତ ଚାଲ, ମୁଁ ଆଜି ଖାଲି ପାଦରେ ଯିବି, ଠିକ ଅଛି। ଆଉ ଜୋତା ନେବିନି, ସବୁବେଳେ ପ୍ରାୟ ଯେତେବେଳେ ଯାଏ ମୁଁ ଜୋତା ପିନ୍ଧିକି ଯାଏ, ଆଜି ଖାଲି ପାଦରେ ଯିବି ହେଲା। ଖାଲି ପାଦ ଦେଖ, ମୋର ଅଲରେଡି ରେଡି, ଖାଲି ପାଦ। ଅଲରେଡି ସାର୍ଟ ଫାର୍ଟ ପିନ୍ଧା ପିନ୍ଧି କରିବା ଆଉ ଚାଲିବା। ଆଉ ଖାଲି ପାଦରେ ଯାଇ ପହଞ୍ଚିବି। ଆଉ ଜୋତା ଫୋତା ନବାକୁ ଆଜି କାହିଁ ମନ ହଉନି, କାହିଁ ଜୋତା ପିନ୍ଧିବା, ଖାଲି ପାଦରେ ଯିବା। ଓକେ, ସେ ଭାଇ ଏଇଠି ପେପର ରେଡି ହେଇଗଲା ଆମର, ଠିକ ଅଛି। ପେପର ଦେଖିବା କଣ ଅଛି ଆଜିର ମୁଖ୍ୟ ସମାଚାର। ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ସମୟ ସୀମା ଦେଇ ହେବନି। ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ସମୟ ସୀମା ଦେଇ ହେବନି, ଏଇଟା ସତ କଥା, କିଏ ନ ଜାଣିଛି କି ଏଇଟା? ଆରେ ଭାଇ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଦେଖ। ମୁଁ ଜଗନ୍ନାଥ ମନ୍ଦିର ବାହାରିଛି ବୋଲି ମତେ ଲାଗୁଛି ବୋଧେ ଇଏ ପ୍ରଭୁ ଦେଖା ଦେଇଦେଲେ ମତେ। ବସ୍ ଆସିଗଲା, ଠିକ ଅଛି, ଆମେ ଚାଲିଲୁ। ବସ୍ ମୁଁ ଆଗ ଜାଣିଛି ଏମିତି ରହୁଛି ବୋଲି। ମୁଁ ଆଜି ପହଞ୍ଚିଗଲି ଜଗନ୍ନାଥଙ୍କ ମନ୍ଦିର ପାଖରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଆଜି ପହଞ୍ଚିଗଲି, ଠିକ ଅଛି। ତ ମୋବାଇଲ ଥିବା ଗୋଟେ ଜାଗାରେ, ତାର ମନ୍ଦିରକୁ ତରଫକୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ତାପରେ ଦେଖିବା ଆଗକୁ ବଢିବା କଣ ହେଇଛି ହେଲା। ସକାଳ ଭିଉଟା ଏମିତି କିଛି ଅଛି, ଆଉ ଭୋରୁ ଭୋରୁ ପ୍ରଭୁଙ୍କ ମନ୍ଦିର ଏଇଠି। ଓକେ, ପ୍ରଭୁଙ୍କ ମନ୍ଦିର। ତ ଆଜି ମନ୍ଦିର ଭିତରକୁ ଯିବା, ତେଣୁକରି ମୁଁ ଏଇଠି କଣ କରୁଛି, ଏଇଠି ବଦଳି ଦଉଛି, ମାନେ ମୋବାଇଲ ପୁରା ଥୋଇ ଦଉଛି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଲା, ନିଃଶୁଳ୍କ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଠି ଥୋଇ ଯିବା ଏଠି ମୋବାଇଲଟାକୁ। ଆଉ ମୋବାଇଲ ପାଇଁ ବହୁତ ଭୟ ଲାଗୁଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଅଛି, ସେଇଠିକି ଯିବା ହେଲା। ତା ଭିତରେ ମୋବାଇଲ ନେଇକି ଆସିକି ଭିଡ଼ିଓ ଷ୍ଟାର୍ଟ କଲି ହେଲା। ମନ୍ଦିର ଭିଉଟା ଏମିତି ଅଛି, ଖରା ପଡ଼ିଗଲି ଆଉ ଟାଇମ୍ ହେଇଗଲି ବହୁତ ଟାଇମ୍, କାହିଁକିନା ମୁଁ ଯୋଉ ଆଇଥିଲି ସକାଳେ ସେ 7ଟା 8ଟା ଖଣ୍ଡେ ହେଇଥିଲା, ଏଇନା ଆସିକି ଟାଇମ୍ 11ଟା ବାଜିଲି। ତାହେଲେ ଚିନ୍ତା କର, ଆଜି ମନ୍ଦିର ଭିତରୁ ମହାପ୍ରସାଦ ବି ନେଇକି ଆଇଛି, ଠିକ ଅଛି। ଆମର ଗୋଟେ ସ୍ୱପ୍ନ ଥିଲା ପିଲାଦିନୁ, ମାନେ ବହୁତ ଥର ଖାଇଛି କିନ୍ତୁ ଭିଡ଼ିଓ ଦେଖେଇନି। ତ ଆଜି ଆପଣଙ୍କୁ ଦେଖେଇବି ହେଲା, ମହାପ୍ରସାଦ ଖାଇକି ଆପଣ ଦେଖିବି ମନ୍ଦିର ପାଖରେ, ଠିକ ଅଛି। ଆଉ କିନ୍ତୁ ବହୁତ ଥର ଖାଇଛି ମୋ ଲାଇଫରେ ପିଲାଦିନ, କାରଣ ଆମ ଘରଟା ଏଇଠି ବହୁତ ବେଶୀ ବାଟ ନୁହଁ, କମ୍ ବାଟ, ତେଣୁ ବହୁତ ଥର ଖାଇଛି। ତ ଆଜି ଖାଇବା ଆଉ ଆପଣ ଟିକେ ଦେଖେଇଦେବି। ଆଉ ଘରକୁ ବି ନେବାର ଅଛି କାଲି ଟିକେ, ମତଲବ ଟିକେ ମହାପ୍ରସାଦ ଟିକେ ଜଷ୍ଟ ଟିକେ ସେବନ କରିବା, ତାପରେ ଯିବା ଘରକୁ। ଆଉ ଠିକ ଅଛି, ମହାପ୍ରସାଦ ଟିକେ ଏଇଠି ଜଷ୍ଟ ଟିକେ ସେବନ କରିବା, ଯିବା। ଆଉ ଏଇଠି ରଖିବା ପଥରଟା, ପଥର ସହିତ ଗୋଟେ ଗୋଟେ କାଢିଆ ଟିକେ ଜଷ୍ଟ ଟିକେ ଛୁଇଁ ଦେବା ହେଲା, କାରଣ ଏଠି ଖାଇହବନି, ଯୋଉ ପରିସ୍ଥିତି ଖାଇହବନି କୁଆଡେ। ତ ଏଠୁ କାଢିବା। ଓକେ, ଏଇଟା ଡାଲମାଟା, ଡାଲିଟା, ଏଇଟା ହେଲା ଅବଢ଼ାଟା, ମହାପ୍ରସାଦ, ଠିକ ଅଛି। ଦେଖ, ଓକେ, ଆସିଲା ଏଇଟା। ଆଉ ଜରିଟା ରଖିବା, କାରଣ ଆରେ ପୁରେଇକି ନବା ନା, ଜରିଟା ଖାଇବା ରଖିବାକୁ ପଡିବ। ଏଇଟା ହଉଛି ବେସର ଆସିଲା। ଓକେ, ପୁରା ମସ୍ତ। ମୋ ଲାଇଫରେ ମାନେ ବହୁତ ଥର ଖାଇଛି, କିନ୍ତୁ ଏମିତି ମାନେ ଇଏ ଉପରେ ଖାଇନି ହେଲା। ରହିଲା ଏମିତି କିଛି ମହାପ୍ରସାଦ। ତାପରେ ପୁରା ଜଗନ୍ନାଥଙ୍କ ମନ୍ଦିର। ଓକେ, ତ ମହାପ୍ରସାଦ ଥୁଆ ହେଇଛି, ବେଶୀ ନାହିଁ ହେଲା, ମାନେ ଟିକେ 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 ମହାପ୍ରସାଦ ଟିକେ, ଡାଲମା ଟିକେ, ଆଉ ଏଇଟା ଟିକେ, ଠିକ ଅଛି, ବାସ୍, ବେଶୀ ନାହିଁ। ବଢିଆ ଭାଜା ଟିକେ ଖାଇବୁ। ରେଡି। ତ ବହୁତ ଦିନ ଇଚ୍ଛା ଥିଲା, ଯୋଉଟା କି ମୁଁ କହିଥିଲି ଗୋଟେ ଭିଡିଓରେ ସକ୍ସେସ୍ କରିବ ଲାଇଫରେ, ମାନେ ଘର ପାଖରେ ହେଇକି ମଧ୍ୟ ମୁଁ କେତେବେଳେ ଖାଇନଥିଲି। ଆଜି ଯାହା ମୋ ଅବସ୍ଥା ଖାଇଲି, ଯୋଉଟା କି ଆପଣ ଦେଖେଇବି, ଆଗରୁ ମୁଁ କେବେ ଦେଖେଇନି, ବହୁତ ଖାଇଛି କିନ୍ତୁ ଦେଖେଇନି ହେଲା। ସକାଳ ତାପରେ ପୁରେଇବା ଟିକେ ଟିକେ ଖାଇବାର ଥିଲା, ଟିକେ ଥିଲା, ତାକୁ ତାପରେ ଘରକୁ ନେଇକି ଯିବା। ଘରେ ଏଥର ଘରେ ସମସ୍ତେ ଖାଇବା, ଆମେ ଖାଇବା। ଆଉ ତ ଦେଖିବା ପାଇଁ ଦେଖିଥିଲି, କାରଣ ଏ ଜାଗାରେ ଖାଇ ହେବନି, ଆଉ ଏତେ ମହାପ୍ରସାଦ ବି ଖାଇ ହେବନି, ବହୁତ ଅଛି ନା, ତ ଖାଇପାରିବି କେତେ ଜାଗାରେ।
ଆଉ ଘରକୁ ଦେଇଦେଇକି ମୋର ଦୋକାନକୁ ଯିବି, କି କାମ ତ କରିବା। ଆଉ ବହୁତ ସାରା କାମ ଅଛି, ଯିବାର ଅଛି ଗୋଟେ କୋଉଠି କହିଲ, ଏଠି ସମୁଦ୍ର ଯିବାର ଅଛି, ସେଠି ବହୁତ ସାରା କାମ ଅଛି। ଯିବି ସେଠିକି ଦେଖେଇବି, ନହେଲେ ଯଦି ରାତି ହେଇଗଲା ଦେଖିପାରିବିନି। ଆଉ ହେଲା, ସବୁ ପୁରେଇଦେବା, ପ୍ୟାକିଂ କରିଦେବା। ସତରେ ବହୁତ କିନ୍ତୁ ଖୁସି ଲାଗିଲା। ତମେ ଖାଇବ ଖାଇବ କି? ଧନ୍ୟବାଦ। ଆଉ ମୋ କ୍ୟାମେରା ମୋ ଭାଇ ଧରିନି ତ ଏଇଟା ଘଣ୍ଟିଟା ଘଣ୍ଟିଟା ପଡ଼ିବ। ରେଡି। ଏଠି କାହିଁକି ମାନେ ଚଲାବୁଲା କରନ୍ତୁ ନା, ଏଠି ସଙ୍କୁଡ଼ି ମାନେ ଇଏ ତ ସଙ୍କୁଡ଼ି ନୁହଁ ନା, ସଙ୍କୁଡ଼ି ହେଲେ ଧୋଇ ଦେବ ଘରେ ଭୋଗ ଗୁଡ଼ା ମହାପ୍ରସାଦ। ତେଣୁକରି ଏ ଜାଗାରେ ଖାଇ ହବନି, ସେଥିପାଇଁ କହିଲି ବାହାର ଜାଗାରେ କାହିଁକି ଚକଟ ଦେବ ଧୋଇବା ଗୋଳିଆ ଜାଗାରେ, ସେଥିପାଇଁ ଟିକେ ଖାଇଲି, ବାସ୍ ଘରେ ଖାଇଲି। ରିଆଲିଟି କଥା ମୁଁ କହିଲି, କାହିଁକିନା ବାହାର ଜାଗାରେ ଖାଇଲେ ମହାପ୍ରସାଦ ବାହାରେ ପଡ଼େନି। ଓକେ, ଆଉ କହିଲା ଧୁଆ ଧୁଇ ଜାଗା ହୁଏ ତ ସେପଟେ ଖାଇବି କି ସେଠି ଅଲରେଡି ଖିଆ ପିଆ ସଇଲି ମୋର। ଓକେ, ମୁଁ ଏଥର କଣ କରିବି କହିଲ, ମନ୍ଦିର ଚାରିପଟେ ଗୋଟେ କେଟା ବୁଲିବି, ଘରକୁ ବାଗେଇବି। ଆଉ ମନ୍ଦିର ଚାରିପଟେ ଦେଖିବା ଆଗକୁ କଣ ହଉଛି, କଣ ହଉଛି କଣ। ଆଉ ଗୋଟେ କଥା, ଯୋଉ ମହାପ୍ରସାଦ ଆଣିଲି ଭାଇମାନେ, ତା ଭିତରେ ତ ମୂଲେଇକି ଯଦି ଆଣିବ ତ ବହୁତ ଭଲ। ତା ଆ ଦୋକାନ ତା ଦୋକାନ ବୁଲିବ, ଆହୁରି କମ ପଇସା ପାଇବ। ତା ଭିତରେ ଯେତେ ବୁଲିବ ସେତେ କମ ପଇସା ପାଇବ। କିନ୍ତୁ ମୁଁ ଗୋଟେ କଥା ହଇରାଣ ପଡ଼ିଗଲି, କାରଣ 200 250 ଟଙ୍କା ମୁଁ ଶୁକ୍ରବାର ଦେଇଦେଲି ନା। ଭଲ ଖାଇବା କିନ୍ତୁ ଠିକ ଅଛି, ଭଲ ଖାଇବା ଆଣିଛି। ମାନେ ମହାପ୍ରସାଦ ବହୁତ ଭଲ ଲାଗିଲା, ଆଉ ଭଲଟା ବି, କାହିଁକିନା ଭଲ ଅଛି, ଗୋଟେ ମିଡିୟମ ସାଇଜ ଅଛି, ପୁରା ଭଲ ଅଛି, ବୁଝିପାରିଲ ନା? ମାନେ କଣ କହିଲ, ଯୋଉ ଚାଉଳ ଏଇ ଯୋଉ ସେ କଥା କହୁଛି, କାହିଁକି ଯିଏ ଲୋକାଲ ପିଲା ଜାଣିଥିବେ, କାହିଁକି ସମସ୍ତେ ଜାଣିପାରିବେନି ଏ ଜିନିଷ ଗୁଡ଼ା ମୁଁ କହୁଛି। ମହାପ୍ରସାଦ ଜଗେଇ ଯାଆନ୍ତି, ସେ ଗୋଟେ ନେବେ କଣ କହିଲ, ମାନେ ଗୋଟେ ଭଲଟା ନେବେ ଆଉ ଗୋଟେ ମିଡିୟମ, ମାନେ ସେ ମାନେ ଚାଉଳକୁ ଦେଖିକି ହେଲା, ଏମିତି ଜାଗା ରେଟ୍ ସବୁ ଥାଏ। ଆଉ ଯୋଉମାନେ ନ ଜାଣିଥିବେ ମୁଁ କହିପାରିବିନି, ବଟ୍ କି ଖରା ହେଇଯିବନି, ଯୋଉଟା ମୁଁ ଯେତିକି ଅନୁମାନ କରେ ସେତିକି ମୁଁ କହିଦେଲି। ଆଉ ବହୁତ ଜାଗା ଅଛି, ଆଉ ସେ ଦେଖି ସାଇକି କରିବ। ଆଉ ପଇସା ବାଲା ବି ବହୁତ ଠକି ନେଇଛି ଲୋକ ଅଛନ୍ତି। ତେଣୁକରି ଯେତିକି ବାସ୍ ତମର ଯୋଗ୍ୟ ଜଗନ୍ନାଥ ଯେତିକି ଚାହିଁବେ ସେତିକି ବହୁତ ଭଲ। ଠିକ ଅଛି, ମନ୍ଦିର ଜଗନ୍ନାଥ ମନ୍ଦିର ତ ଯିବା ଏଇପଟେ ଆମେ ଦେଇକି ଏମିତି ସିଂହଦ୍ୱାର ଦେଇକି, ଦକ୍ଷିଣ ଦ୍ୱାର ଦେଇକି, ପଶ୍ଚିମ ଦ୍ୱାର ଦେଇକି ଆମେ ଘରକୁ ବାଗେଇବା। ଏପଟେ କିନ୍ତୁ ପ୍ରବେଶ ନାହିଁ, ଏପଟେ ପ୍ରବେଶ, ଠିକ ଅଛି। ଏଇଟା ପ୍ରବେଶ, ଏଇଟା ଆଗୁଆ ହଉଥିଲା, ଯେତେବେଳେ ଭିଡ଼ ଲାଗେନି ଏଇପଟେ ହୁଏ, ଯେତେବେଳେ କମ ଲୋକ ଥାଆନ୍ତି ଏଇପଟେ। କାହିଁକି ଭିଡ଼ ମାନେ କଣ କହିଲ, ମାନେ ରୋଡ ଉପରେ ଲାଗିଥିବେ ସବୁଆଡେ, ସବୁଆଡ଼ିକି ଏମିତି ଲାଇନ ହେଇକି ଇଆ ଲାଗିଥିବେ ପୁରା ବହୁତ ବାଟ, ମାନେ ଥାନା ଯାଙ୍କା, ଠିକ ଅଛି, ଟାଉନ ଥାନା ଯାଙ୍କା ଲାଗିଥିବେ। ସେଇ ସମୟରେ ଭିଡ଼ ବହୁତ ହେଇଯାଏ। ସେଇ ସମୟରେ କଣ କି ଏଇପଟେ ଯିବା ଆସିବା କରନ୍ତି ହେଲା, ନହେଲେ ଏପଟେ ବୁଲି ବାଙ୍କେଇ ଯିବାକୁ ପଡିବ। ଏଇଆରେ ବୁଲିକି ବାଙ୍କେଇ ବାଙ୍କେଇ ଏମିତି ରାସ୍ତା ହେଇଛି, ତା ଭିତରେ ପଶିକି ପ୍ରଭୁ ଜଗନ୍ନାଥ ସିଂହଦ୍ୱାର ଟିକେ ଯିବ, ସିଂହଦ୍ୱାର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବ। ଏମିତିଆ ସବୁ କିଛି ତା ଭିତରେ। ମାନେ ପୁରା ଶାନ୍ତି ଲାଗିଲା ବୁଲିଲି, ମାନେ ପୁରା ମୁଁ ମନ୍ଦିର ଦେଖିଲି ସବୁ କିଛି, ମାନେ କୌଣସି ଜାଗା ଛାଡ଼ିନି। ବଡ଼ ଛାଡ଼ି ହେଇଛି ମୁଁ କହିପାରୁନି, କିନ୍ତୁ ମୁଁ ଯେତିକି ଅନୁମାନ କରି ସବୁ ଜାଗା ବୁଲିକି ଆଇଛି। କେବଳ ଯୋଉ ରୋଷେଇ ଶାଳ ଭିତରକୁ ଯାଇପାରିଲିନି, କାହିଁକିନା ତାପରେ ଟିକେଟ୍ ବି ହଉଛି, କିନ୍ତୁ ମୁଁ ଯାଇପାରିଲିନି। ଆଉ ଗୋଟେ ଅସୁବିଧା ହେଇଗଲା। ଅସୁବିଧା ମାନେ କଣ, ଯିବାକୁ ଇଚ୍ଛା ହେଲାନି କାହିଁକି ତା ଭିତରୁ, କାହିଁକି ଭୋଗ ହଉଛି ନା, ଭୋଗ ହଉଛି, ଆଉ ତା ଭିତରୁ କେମିତି ଯିବି କଣ, ସେଥିପାଇଁ ମୁଁ ଟୋଟାଲ ଉପରେ ଗଲିନି। ନା ସବୁ ଜାଗା ବୁଲିକି ଆଇଛି। ଆଉ ଏଇପଟେ ଦେଇକି ଯିବା ଆଉ ହେଲା। ଆଉ ପୁରା ମୋର ମାନେ ମୁଣ୍ଡରୁ ଗୋଟେ ଝାଳ ବାହାରିଲି, ଖରା ଯୋଉ ଭଳିଆ ହଉଛି, ଆଉ ଅଲଗା ଲେଭେଲର ଝାଳ ବାହାରୁଛି, ମାନେ ଏପଟ ସାଇଡ୍ ସିରିୟସଲି ଗୋଟେ ଅଲଗା ଲେଭେଲ ଝାଳ ବାହାରୁଛି ମୋର। ଯିବା ସିଆଡ଼ିକି। ସେଠି ବାଡ଼ ପକେଇ ଦେଇଥିଲେ, ଆଗୁଆ ବାଡ଼ ସିଧା ବାଟଟା କରିଦେଇନ୍ତି ନାଇଁ। ହଉ ଛାଡ଼, ଯାହା ହଉଛି ହଉ, ଆମର ଏଇ ସେଥିରେ ଯାହା ଅଛି ନା, ଆମର ଆମେ ବ୍ଲକ୍ କରିଦେଇକି ଯିବା ଭାରି। କିନ୍ତୁ ମୁଁ ସବୁ ଜିନିଷ ଦେଖାଇନି କ୍ୟାମେରା, ଜାଣିଥିବି ବହୁତ ଜିନିଷ ଘଟିଲା, ସେଇଟା ବି କହିନି। ହଉ, ଜଗନ୍ନାଥ ଜଗନ୍ନାଥ। ଆଉ ପୁଣି ସବୁ ହବ, ପୁଣି ସିଂହଦ୍ୱାର ଆଗରୁ କିନି ଆପଣଙ୍କୁ ଦେଖେଇବିନି ପ୍ରଭୁ ଜଗନ୍ନାଥଙ୍କୁ, ଏଇଟା ହେଇପାରିବ କଥା କି? ତେଣୁକରି ଚାଲ ଯିବା ସିଂହଦ୍ୱାରକୁ। ଆଜି ପହଞ୍ଚିଗଲି ମୁଁ ଅଲରେଡି, ଯିବା ନାହିଁ, ଅଲରେଡି ପହଞ୍ଚିଗଲି। ତ ସେଠି ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେଇ ଦଉଛି ସିଂହଦ୍ୱାର ହେଲା। ତ ଚାଲ, ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଠିକ ଅଛି। ହଁ ଭାଇ, ପ୍ରଭୁ ଜଗନ୍ନାଥ ଜଗନ୍ନାଥ ମନ୍ଦିର ଚାଲ ଚାଲ, ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ ଦର୍ଶନ କରେଇ ଦଉଛି। ପ୍ରଭୁ ଜଗନ୍ନାଥଙ୍କର ପତିତପାବନ ବାନା, ପ୍ରଭୁ ନୀଳଚକ୍ର ବି ଅଛନ୍ତି। ଆଉ ଜଗନ୍ନାଥଙ୍କ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି ହେଲା। ତ ଚାଲ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କରିଦେବା। ପ୍ରଭୁ ଜଗନ୍ନାଥ ଜଗନ୍ନାଥ ରକ୍ଷାକର୍ତ୍ତା ପ୍ରଭୁ।
ଠିକ ଅଛି, ଏମିତି ସବୁଆଡେ ଭିଉ କିଛି ଅଛି। ଆଉ ଆପଣମାନେ ଜାଣିଲେ ନାଇଁ ମୁଁ ଜାଣିନି, କିନ୍ତୁ ଆମ ପୁରୀ କି ନାଇଁ କି ବହୁତ ମାନେ ଦୁର୍ଘଟଣା ହେଇଛି, ପୁରୀ କି ମାରି ଯାଇଛି, କିଛି ବି କିଛି ହେଇନି ଆମର, ସତରେ କିଛି ବି କିଛି ହେଇନି, କାରଣ ପ୍ରଭୁ ଜଗନ୍ନାଥଙ୍କ ଯୋଗୁରୁ ସବୁ କିଛି ପାର ହେଇଯାଇଛି। ଆଉ ଜଗନ୍ନାଥଙ୍କ ଯୋଗୁରୁ। କିନ୍ତୁ ପାରା ମାନଙ୍କୁ ଖାଇବାକୁ ଦିଆଯାଇଛି ଚାଉଳ ଫାଳ, କାରଣ ଏଇପଟେ ରୋଷେଇ ଶାଳଟା ଏଇଠି ନା, ରୋଷେଇ ଶାଳଟା ନାଇଁ କି ଏଇପଟେ ପରିବା କଟା ହଉଛି, ଯୋଉ ପାଲ ବନ୍ଧା ହେଇଛି ପରିବା କଟା ହଉଛି, ଏଇଟା ରୋଷେଇ ଶାଳ, ଠିକ ଅଛି। ରୋଷେଇ ଶାଳ ହଉଛି ଏଇଟା, ତେଣୁ କରିକି ଖାଇବାକୁ ଦିଆହେଇଛି ପାରା ମାନଙ୍କୁ, ଏଇଠି ପକେଇ ଦିଅନ୍ତି ଦାନା ଖାଇବା ପାଇଁ, ଆଉ ଚରୁନ୍ତି ଏଇଠି ତାଙ୍କର ସେ ପାରା। ଆଉ ଏଇଟା ପ୍ରତି ମୂର୍ତ୍ତି ତିଆରି ଅଛି, ଫଙ୍କସନ ପାଇଁ ଏ ଜାଗାଟା କରାହେଇଛି ହେଲା। ଏମିତି ସବୁଆଡେ ଭିଉ ଅଛି। ଆଉ ମୁଁ ସେଲ୍ଫି କ୍ୟାମେରା ଗୋଟେ କରୁଛି ଭିଡ଼ିଓଟା ଫାଷ୍ଟ ଥର ପାଇଁ ମୋବାଇଲ କିଣିଲାଠୁ ସେଲ୍ଫି କ୍ୟାମେରାରେ କେବେ ହେଲେ ଭିଡ଼ିଓ କରିନଥିଲି, ଆଜି କରୁଛି। କେମିତି ଲାଗୁଛି ମତେ କହିବେ। ଏଇ ଯୋଉ ସିନ୍ଟା ମୁଁ କରୁଛି ହେଲା ସେଲ୍ଫି କ୍ୟାମେରାରେ, ଏମିତି କିଛି ଭିଉ ଅଛି। ଆଉ ପ୍ରଭୁ ମହାପ୍ରସାଦ, ଠିକ ଅଛି, ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ। ଆଉ ରହିଲି, ଆଉ ଯିବା ଆଉ ମାନେ ବୁଲି ବୁଲି ଚାରିପଟେ ଦେଇକି ଯିବା, ମନ୍ଦିର ଚାରିପଟେ ବୁଲିବା ଆମେ ଯିବା, ତାପରେ ଗୋସଲା ଛକରେ ଉଠିବା। ଏମିତି ଗୋଟେ ଥର ଭିଡ଼ିଓ କରିଥିଲି ତ ସେଇ ଜାଗାରେ ବୁଲିବା। ଜୋତା ବି ଆଜି ଆଣିଲି, ଜାଣିଥିବ ମୁଁ ଜୋତା ପିନ୍ଧିନି ହେଲା। ମୋ ଭାଇ ଭଉଣୀ ମାନେ ପ୍ରଭୁଙ୍କର ଫଙ୍କସନ ହଉଛି ଏଠି, ଠିକ ଅଛି। ଏମିତି କିଛି ଅଛି ପ୍ରଭୁ ଜଗନ୍ନାଥଙ୍କ ରୋଷେଇ ଶାଳ ଏଇଟା, ଧୂଆଁ ବାହାରୁନି ପ୍ରଭୁ ଜଗନ୍ନାଥଙ୍କ ରୋଷେଇ ଶାଳ। ହଁ, ଆଉ ଗୋଟେ କଥା କହିଦଉଛି, ଇଏ ଯୋଉ ଦେଖୁଛନ୍ତି ମାନେ ଗଛ ପତ୍ର ଯୋଉ ଅଛି, ଆଗୁଆ ସେମିତି କିଛି ନଥିଲା। ଆମ ପିଲାଦିନେ ଏଇ ସାଇଡ୍ ଲାଗିକି ମାନେ ରାସ୍ତା ଥିଲା, ମାନେ 5 ଫୁଟ 6 ଫୁଟରେ ରାସ୍ତା ଥିଲା, ସେଇଥିରେ ଆମେ ଚଲା ବୁଲା କରିକି ବର୍ତ୍ତମାନ ପାଇଁ ଯିବା ଆସିବା କରୁ। ଏବେ କଣ ଗଭର୍ଣ୍ଣମେଣ୍ଟ ସବୁ ତିଆରି ଦେଇଛି ରାସ୍ତା ଏଇ ସବୁ ଏଇଠି, ଠିକ ଅଛି। ସବୁଆଡେ ଏମିତି କାମ ହେଇଛି, ଡିଜାଇନ ମାନେ ଅଧିକାଂଶ ଲୋକ ମାନେ ଆଗ ବିଶ୍ୱାସ କରୁନ ବହୁତ ଲୋକ ଆଉନ୍ତି ଯାଉ ଏ ସବୁ କାମ ଖାଲି ହେଇଗଲା ବୋଲି ଟିକେ ଲୋକ ମାନେ ଖାଲି ଜଣା ପଡୁନ୍ତି, ନହେଲେ ଏତେ ଲୋକ ହୁଅନ୍ତି ପୁରୀ ପୁରା ଜାମ୍, ଗାଡି ମଟର ସବୁ ଜାମ୍। ଯାହା ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି, ଆଉ ଘର ଦ୍ୱାର ଭାଙ୍ଗିକି କରିଦେଇଛି ବୋଲି ଲୋକ ବହୁତ ଭଲରେ ଯିବା ଆସିବା କରିପାରୁଛନ୍ତି, ପୁରା ଜାମ୍ ଯେତେବେଳେ ତଥାପି ସିନା ଆମେ ଏଠିକି ଖାଲି ପଡୁଛୁ, ତଥାପି ତ ସାହି ଭିତରେ ଜାମ୍ ହେଇଛି। ଆଉ ଗୋଟେ କଥା ହଉଛି ମାନେ ଯୋଉ କହନ୍ତି କଥାକୁ ଯେତେ ମାନେ ଆମେ ଇଏ କରିବା, ମାନେ ଯେତେ ବାଉଁଶକୁ ସେତେ ଫୁଲ ନା ଏମିତି କହନ୍ତି ସେଇଟା, ଆମେ ଯେତେ ଖାଲି କରିବା ସେତେ ଲୋକ ଆସିବେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। କାହିଁକିନା ପ୍ରଭୁ ଜଗନ୍ନାଥଙ୍କ ପାଖରେ କେବେ ହେଲେ ବି ମାନେ କେତେ ଆଉ କଣ ଖବର ଭଲ କି ବୁଝିଲେ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଲୋକ ପ୍ରବଳରୁ ପ୍ରବଳ ହୁଅନ୍ତି, ଆଉ ଗୋଟେ ଗୋଟେ ସେକେଣ୍ଡ ବି ମାନେ ଖାଲି ନାହାନ୍ତି। ତମେ ଯେତେବେଳେ ଯାଅ, ଯେତେବେଳେ ଆସ, ଯାହା କରୁଛ ରାତିରେ ମାନେ ଭୋର ଭୋର ଆସ, ସନ୍ଧ୍ୟାବେଳେ ଆସ, ରାତିକି ଆସ, ଜାମ୍ ମାନେ ଜାମ୍ ସବୁବେଳେ ପାଇଁ। ତ ଆଜି କିନ୍ତୁ ମୁଁ ଆଜି ମାନେ ଖୋଲା ଦେଖିପାରିଛି, କାହିଁକି ନା ବେଶୀ ଲୋକ ନଥିଲେ, ସକାଳୁ ସକାଳୁ ଆଇଲି ଭୋରୁ, ତ ପ୍ରଭୁ ଟିକେ ଭଲରେ ଦର୍ଶନ କରିପାରିଲି। ଆଉ କିନ୍ତୁ ଏବେ ଯିଏ ବି ଆସିବ ଭଲ ଦର୍ଶନ କରିପାରିବ। ଗୋଟେ ଜିନିଷ ହଉଛି କଣ କହିଲ, ରଖି ରଖି ଛାଡ଼ିବନି ନା ମନ୍ଦିର ଭିତରକୁ, ଯେତେ ଏତିକି ଲୋକ ଯିବା ଏତିକି ଲୋକ ଯିବେ, ଦର୍ଶନ ଭଲସେ କରିପାରିବେ, ଏତିକି ଲୋକ ଯିବେ ପୁଣି ନା ଏତିକି ଲୋକ ରହିବେ, ଏସବୁ ହିସାବ ହେଇକି ଛଡା ହଉଛି। ଅଧିକ ଲୋକ ଯାଉନାହାନ୍ତି, ଯେମିତି ଆଜି ଏବେ ଟାଇମ୍ ଆସିବେ ଦେଖିପାରିବେ ବହୁତ ଭଲରେ। କିନ୍ତୁ ହଁ, ମୁଁ ଯେତେବେଳେ ଯାଇଥିଲି ଲୋକ ବେଶୀ ନଥିଲେ, ମାନେ 15 ଜଣ ପୁରା ଥିଲେ ମନ୍ଦିର ଭିତରେ, ଆଉ ବେଶୀ ଲୋକ କଣ ଛାଡ଼ି ନଥିଲେ ବି ଆସିନଥିଲେ, କାରଣ ପୁରା ଭୋରୁ ନା ସବୁ ଲାଇନ୍ ହେଇକି ଛିଡ଼ା ହଉଥିଲେ। ମୁଁ ଆଇଲି ହେରି, ତେଣୁ ଭଲ ଦର୍ଶନ କଲି ସେ ମନ୍ଦିରଠୁ। ମାନେ ତାଙ୍କ ମୁକୁଟ ପିନ୍ଧିବା ହଉଥିଲା ପ୍ରଭୁ ଜଗନ୍ନାଥଙ୍କୁ, ସେଇ ସମୟରେ ପହଞ୍ଚିଲି, ସେଇ ସମୟରେ ପହଞ୍ଚିଲା ଆସିକି ଭଲ ଦେଖିପାରିଲି, କାରଣ ସେଇ ସମୟରେ ପୁଲିସ ବି ବାଡ଼ିଆ ବାଡ଼ି ଟିକେ କରନ୍ତିନି, ବାଡ଼ିଆ ବାଡ଼ି ମାନେ ଯୋଉ କାଗଜରେ ମାରି ସାଇଡ ସାଇଡ ହେଇକି ଜାମ୍ ହେଇଗଲା, ଟିକେ ଖାଲି କର ଖାଲି କର, ଏଇ କଥା ମୁଁ କହୁଥିଲି। ଆଉ ଅଲଗା ଉଦ୍ୟୋଗ ନବନି, ମାନେ ଭାଇ ଟେନସନ, ପୁଲିସ ବେଶୀ ବାଡ଼ିଆ ବାଡ଼ି କରନ୍ତିନି ହେଲା, ଖାଲି କହିବେ ଖାଲି କରିଦିଅ ଖାଲି କରିଦିଅ କହିକି ଟିକେ ଏମିତି ଇଏ କରିଦିଅନ୍ତି ହେଲା। ତ ଚାଲ ଯିବା, ବହୁତ ସାରା କାମ ମଧ୍ୟ ଅଛି। ଏଇଟା ଦେଖ ପ୍ରଭୁ ଜଗତରନାଥ ଜଗନ୍ନାଥ ଆଉ ପ୍ରଭୁ ବଳଭଦ୍ର ଘୋଡ଼ା ଧରିକି ଛିଡ଼ା ହେଇଛନ୍ତି। ଆଉ ଗୋଟେ କଥା, ଦହିକିଆ ଯୋଉ ଭିଡ଼ିଓ କରିଥିଲି, ପ୍ରଭୁ ଜଗନ୍ନାଥ ଏଇ ବେଶରେ ଯାଇଥିଲେ, ପ୍ରଭୁ ଦହିକିଆ ଯାଇଥିଲେ, ସେଠି ମାଣିକ ଗୋଟେ ମାନେ ଦହି ଖାଇଥିଲେ, ତେଣୁକରି ସେ ଜାଗା ନାଁ ଦହିକିଆ ସାତପଡ଼ା ବାଲା ଯୋଉ ପଡିବ, ଯୋଉମାନେ ନ ଜାଣିଥିବେ ସେଟା ସେଠି ଅଛି, ମନ୍ଦିର ବି ଆଜି ଅଛି। ଆଉ ସେତେବେଳେ ଜଗନ୍ନାଥଙ୍କର ପଇସା ନଥିଲା ବୋଲି ସେ କହିଥିଲେ ମୁଦିଟା ନେଇଯା ପୁରୀ ରାଜାଙ୍କୁ ଦେଖେଇଲେ ଜାଣିଯିବେ, ତାପରେ ତତେ ଯେତିକି ପଇସା ଦବା କଥା ଦେଇଦେବେ, ଏକଥା ବି କହିଥିଲେ। ସବୁ ଲେଖା ହେଇଛି ସେଠି, ଦହିକିଆ ଯୋଉ ବ୍ରିଜ ସେ ଲେଖା ହେଇଛି ସବୁ କିଛି। ମାଣିକ ବାପା ତାକୁ ବି କହୁନାହାନ୍ତି, ସେଥିପାଇଁ ମାଣିକ ଦେଇଥିଲା ବୋଲି ମାନେ ଦହି ପ୍ରଭୁ ଜଗନ୍ନାଥଙ୍କୁ ଆଉ ଭାଇ ବଳଭଦ୍ରଙ୍କୁ। ଏପଟେ ଯିବା ଆମେ, ଏଇଠି ଆଉ ବାହାରିବାନି, ଟିକେ ଏମିତି ବୁଲି ବୁଲି ଯିବା ଭାରି, ସେ କୂଳରେ ସେପଟକୁ ଯିବା, ସେପଟକୁ ଗଲା ପରେ ମନ୍ଦିର ତ ଅଛି, ଆଉ ଦେଖେଇ ହବନି, ବୁଲି ବୁଲି ଆମେ ଯିବା ଆଉ ହେଲା। ଚାଲ ଜଗନ୍ନାଥ ଜଗନ୍ନାଥଙ୍କ ମନ୍ଦିର ଏତିକି, ଠିକ ଅଛି। ସମସ୍ତେ ଗୋଟେ କଥା କୁହନ୍ତି, ପତିତ ପାବନ ବାନା, ଠିକ ଅଛି, ଯୋଉ ପଟକୁ ପବନ ହୁଏ ତା ବିପରୀତ ଦିଗରେ ପତିତ ପାବନ ବାନା ଉଡେ।
କିନ୍ତୁ ମତେ ସବୁବେଳେ କଣ ଲାଗେ ଜାଣିଛନ୍ତି? ସିରିୟସଲି ଆଜି ଗୋଟେ ସିକ୍ରେଟ କଥା କହିଲି, ମତେ ଲାଗେ ପତିତ ପାବନ ବାନା ଦିହରୁ ହିଁ ମତେ ଲାଗୁଛି ପବନ ବାହାରୁଛି, ସାରା ବିଶ୍ୱକୁ ଯାଉଛି, ଏମିତି ଲାଗେ ମତେ ବେଳେ ବେଳେ। ନାଇଁ, ସତରେ ମତେ ଏଇଟା ପିଲାଦିନୁ ମୁଁ ସେଇଟା ଅନୁମାନ କରେ, ପବନ ଏପଟୁ ହଉଛି, ବାନା ପତିତ ପାବନ ବାନା ଏପଟକୁ ଉଡୁଛି। ମାନେ ପୁଣି ମନେ ମନେ ଭାଇ କଣ ହେଇଛି ଏମିତି, କଣ ମାନେ ଓଲଟା ବୁଲୁଛି, ଚମତ୍କାର ଜିନିଷ। ତାପରେ ମତେ ଆସ୍ତେ ଆସ୍ତେ ମତେ ଲାଗୁଛି କି ନା, ପତିତ ପାବନ ବାନା ଯୋଉ ସେଇଠୁ ହିଁ ବାହାରୁଛି ପବନ, ସାରା ବିଶ୍ୱକୁ ମାନେ ଚାଲିଛି ପବନ, ମାନେ ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରୁ ହିଁ ପବନ ସୃଷ୍ଟି ହଉଛି। ଏଇଟା ମତେ ଲାଗିଲା ଏବେ। ଏବେ ମୁଁ ଏଇଟା ବହୁତ ଥର ଯେତେବେଳେ ଆସେ ମୁଁ ଦେଖେ। ଆଉ ପବିତ୍ର ବାନା ବି ଦେଖନ୍ତୁ, ମତେ ଲାଗେ ପତିତ ପାବନ ବାନା ଦେହରୁ ହିଁ ପବନ ସୃଷ୍ଟି ହଉଛି, ଅଗ୍ନି ସବୁ କିଛି ସେଇଠୁ ହିଁ ସୃଷ୍ଟି ହଉଛି ମତେ ଲାଗେ। ସିରିୟସଲି ଏଇଟା କିନ୍ତୁ ରିଆଲିଟି କଥା, ସତ କଥା, ମୋ ମନ ଭାବନା ସେଇଟା କହିଦେଲି ଆଜି। ମୁଁ ସେଇଟା ସବୁବେଳେ ଅନୁମାନ କରି ଆସିବି, ମତେ କିନ୍ତୁ ସେଇଟା ଲାଗେ, କାରଣ ଜଗତନାଥ ଜଗନ୍ନାଥ ନା, ତାଙ୍କରି ପାଖରୁ ସବୁ କିଛି ସୃଷ୍ଟି। ଓହୋ, କି ଥଣ୍ଡା ଲାଗୁଛି, ଟିକେ ଏଇଠି ରେଷ୍ଟ ନେଇଯାଏ। କି ଖରା, ପୁରା ଶାନ୍ତି ଲାଗୁଛି ମଣିଷ, ପୁରା ଶାନ୍ତି। ଯାହା ଗାଁ ଟିକେ ଗଛ କରିଛି ବୋଲି ଟିକେ ବସିବାକୁ ସୁବିଧା ହଉଛି। ଆଉ ସେତେବେଳେ ଜାମରେ ଏମିତି ଶାନ୍ତି ମିଳୁନଥିଲା। ଯାହା ମନ୍ଦିର ଭିତରେ ଟିକେ ବସିବାକୁ ଭଲ ଲାଗେ, ନହେଲେ ଆଉ କୋଉଠି ବସି ପାରିବନି, କାରଣ ଦୋକାନ ଜାମ୍ ନା, ସବୁଆଡେ ଦୋକାନ ବଜାର ଜାମ୍, ଆଉ କୋଉଠି ବସିବ କହୁନୁ? ସେଇଥିରେ ଏବେ ଯାଉ ଗଛ ଫଛ ଲାଗିଛି, ପାର୍କ ଟାଇପର ହେଇଯାଇଛି ମନ୍ଦିର ଚାରିପଟେ, ଆଉ ବସା ଉଠି କରିବାକୁ ପୁରା ଶାନ୍ତି ଲାଗୁଛି, ପୁରା ଥଣ୍ଡା ମଧ୍ୟ ଲାଗୁଛି। ଏଇଠି କଳ୍ପବୃକ୍ଷ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା କଳ୍ପବୃକ୍ଷ, ଜୁମ୍ କରି ଦେଖାଉଛି। ହାତ ତ ମୁଁ ଦେଖେଇ ପାରିବିନି, ବଟ୍ କିନ୍ତୁ ଦେଖ, ମୁଁ ଜୁମ୍ କରି ଦେଖାଉଛି କଳ୍ପବୃକ୍ଷ ଏଇଟା, ଠିକ ଅଛି। କଳ୍ପବୃକ୍ଷ ଏଇ ଗୋଟେ କଳ୍ପବୃକ୍ଷ, ଏଇ କଳ୍ପବୃକ୍ଷ ଏଇଟା, ଠିକ ଅଛି। ମୂର୍ତ୍ତି ମଣ୍ଡପ ସେଇଟା ବି କହନ୍ତି ସେଇଠି ଜାଗାଟାକୁ। ଏମିତି କିଛି ଅଛି ମନ୍ଦିର ବି, ଗଛ ପତ୍ର ଲାଗିଛି, ଚିକନିଆ ଗଛ କିନ୍ତୁ। ଏଇଟା କୋଉ ଗଛ କିରେ ଭାଇ? ମୋ ଭଉଣୀ ମାନେ ଏଇଟା ଚମ୍ପାଟା ବୋଧେ, ଚମ୍ପା ନା କଣ, ଚମ୍ପା ପରିକା ଲାଗୁଛି ମତେ ଏଇ ଗଛଟା, ଫୁଲ ବି ହେଇଛି। ଆଉ କଦମ ଗଛ ବଡ ବଡ ହେଲେ ଗଛ ଗୁରା କାଟିବାକୁ ମତେ କିନ୍ତୁ ଇଚ୍ଛା, କାହିଁ କହିଲ, ବଡ ବଡ ହେଇଗଲା ପରେ ପୁରା ମୋଟା ମୋଟା ଗଛ ହବ ନା, କିନ୍ତୁ ଚଳିବ, ପାଖାପାଖି ଅଛି ନା, ବେଶୀ ବଡ ହବନି ମତେ ଲାଗୁନି। ଆଉ ଗଭର୍ଣ୍ଣମେଣ୍ଟ ତାକୁ ସାଇଜ ସାଇଜ କରିବ ବୋଧେ। ଆଉ ଚାଲ, ଏମିତି ସେ ଅଛି। ଆଉ ଗୋଟେ କଥା ହେଲା, ମତେ ଗୋଟେ ଜିନିଷ ଭଲ ଲାଗିଲାନି, ମାନେ ଉତ୍ତର ଦ୍ୱାର ପଟେ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ମାନେ ଭାଙ୍ଗିକି ଅଛି ସବୁ। ସେ ସତ, ସେଇଟା ମତେ ଟିକେ ବହୁତ ଦୁଃଖ ହେଲା, କାହିଁକିନା ମନ୍ଦିର ଯୋଉ ତିଆରି ହେଇନି କି, ମନ୍ଦିର ସାଇଡ ଯୋଉ ଭଙ୍ଗା ମାନେ ଭାଙ୍ଗି ଯାଇଛି, ଫାଟ ଉଠି ଯାଇଛି, ଏମିତି ସବୁ ଅଛି, ସେଇଟା ସବୁ ମତେ ଟିକେ ଭଲ ଲାଗିଲାନି। ହଁ ସାର୍, ଡ୍ୟୁଟି ଏଇଠି ମୁଁ ଏଇନେ ଅଛି ବାଲିସାହି ପଟେ ଅଛି, ଠିକ ଅଛି। ବାଲିସାହି ପଟେ ମୁଁ ଯାଉଛି, ମାନେ ମୁଁ ଯେହେତୁ ଫାଷ୍ଟ କହିଥିଲି ମୁଁ ଯିବି ଗୋସଲା ଛକ, ତେଣୁକରି ଏପଟେ ଗଲେ ବି ଆହୁରି ମଙ୍ଗଳାଘାଟରେ ପହଞ୍ଚିବି ବାଲିସାହି ଦେଇକି ଏଇ ସାଇଡରେ, କିନ୍ତୁ ମୁଁ ଏପଟେ ଯିବି ହେଲା। ଏ ଯୋଉ କୋଣମୁଣ୍ଡାରେ ଅଛି ରାସ୍ତା ଗୋଟେ, ସେଇଠୁ ଗଲେ ସିଧା ଗୋସଲା ଛକରେ ଉଠିବି, ସେଇଠୁ ଘରକୁ ଯିବି। ଆଉ ଘରକୁ ତ ନୁହଁ, ଦୋକାନ ଯିବି, କାହିଁକି ଜାଣିଛ ମୁଁ ଘରକୁ ଯାଉନି, କିଛି କାରଣ ଅଛି। ତ ଏଇ ଭିଡ଼ିଓ ଅପଲୋଡ଼ ପୂର୍ବରୁ ଆଉ ଅପଲୋଡ଼ ହବ ନା ନାହିଁ ମୁଁ ଜାଣିନି ଆଇଡ଼ିଆ, କିନ୍ତୁ ଏଇଟା ସତ କଥା, ଏଇ ଭିଡ଼ିଓ ଅପଲୋଡ଼ ହବ, ତାପରେ ଆଉ ଅପଲୋଡ଼ ହେଇପାରିବ ନା ନାହିଁ ମୁଁ ଜାଣିନି। ଏଇଟା ଲାଷ୍ଟ ଭିଡ଼ିଓ ବି ମୋର ହେଇପାରେ ମୋ ଲାଇଫ୍ର। ଆଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଇଏ ପୁରା ଅଲଗା ଲେଭେଲ। ସେତେବେଳେ ପରିବା ମାର୍କେଟ ଏସବୁ ଥିଲା, ପରିବା ମାର୍କେଟ ହେଲା, ଏଇ ଯୋଉ ପରିବା ମାର୍କେଟ ଏପଟେ, ଆଉ ସେ ଉତ୍ତର ଦ୍ୱାର ପଟେ ସେ ଯୋଉ ଦେଖାଉନି ପାଣି, ଏଇଠି ପାଣିଟା ଦେଖାଯାଉଥିବ, ମୁଁ ଜୁମ୍ କରୁଛି, ଏଇ ଯୋଉ ପାଣି ଦେଖାଯାଉଛି, ସେ ଗୋଟେ ପରିବା ମାର୍କେଟ ଥିଲା, ଲକ୍ଷ୍ମୀ ବଜାର ବୋଲି ତାକୁ ଆମେ କହିଥାଉ, ମାନେ ଲକ୍ଷ୍ମୀ ବଜାର। କିନ୍ତୁ ଏବେ ଆଉ ନାହିଁ, ଲକ୍ଷ୍ମୀ ବଜାର ଭଙ୍ଗା ହେଇକି ସବୁ ତିଆରି ହେଇଛି, ଏମିତି ଗଛ ପତ୍ର ସବୁ ତିଆରି ହେଇଛି, ଆଉ ବଜାର ଉଠିଯାଇଛି ଆଉ ଗୋଟେ ଜାଗାକୁ। ଆଉ କାହିଁକିନା ସେଇ ଲକ୍ଷ୍ମୀ ବଜାର ଯୋଉ କହୁଛି, ଲକ୍ଷ୍ମୀ ମାର୍କେଟ, ସେଇଠି ସବୁ ତକ ମାନେ ପରିବା ସବୁ ଗଦା ହୁଏ ସେଇଠି, ଦୋକାନ ବଜାର ସବୁ, ଖାଦ୍ୟ ସବୁ କିଛି ସେଇଠି ହେଲା, ଏମିତି କିଛି ଅଛି। ଚାଲ ଯିବା। ହଉ, ଏଇଟା ଏ ଦୁଆରରେ ହଉ, ଚାଲ। ପୁରା ମାନେ ଖରାରେ ଚାଲି ଚାଲି ମତେ ହତାଶିଆ ଲାଗୁଛି, ଟିକେ ଛାଇକି ଆସିବା। ଓହୋ, ଛାଇକି ହେଲା କି ଶାନ୍ତି ଲାଗୁଛି। ବେଷ୍ଟ ଡିଜାଇନଟା ଦେଖ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏପଟେ ରହିଲା ହେଲା। ସବୁଠୁ ବୁଲି ବୁଲି ମୁଁ ଯାଉଛି, ସବୁଆଡେ ବୁଲି ବୁଲି ଯାଉଛି, ସବୁଆଡେ ବୁଲି ବୁଲି ଯାଉଛି ମୁଁ। ସେ ବୁଲିଗଲେ କଣ ଚାରିପଟେ ଭଲ ଲାଗିବ ବୋଲି, ଖୁସି ଲାଗିବ ବୋଲି ଟିକେ ବୁଲି ଯାଉଛି। ଶୋଷ କଲି ମତେ କିନ୍ତୁ ଭାରି ଜୋରେ ଶୋଷ ଭାରି ଜୋରେ କଲି। ଚାଲ ଏଇଠି ଚାଲ, ଆତ୍ରା ପୂଜା କଳ ଅଛି ଏଇଠି ଟିକେ, ଠିକ ଅଛି। ଏ ଜାଗା ଭଲ ଅଛି ତ? ହଁ, ଭଲ ଅଛି, ଠିକ ଅଛି। ମୋ ବସ୍ତୁଟାକୁ ଏଇଠି ରଖିବା, ଠିକ ଅଛି। କେତେ ଜୋର ସ୍ପିଡରେ ବାହାରୁଛି ପାଣି?
କୋଉଠି ପାଣି ବାହାରିବ ଯେ? ଏଠି ପାଣି କେମିତି ବାହାରିବ ମୁଁ ଜାଣିପାରୁନି। ଆରେ, ମୁଁ ପୁରା ଭୟ କରିବି। କେମିତି ପିଇ, ମୁହଁ ଲଗେଇ ପିଇବି ନା କେମିତି ପିଇବି ଜାଣିପାରୁନି। ପ୍ରଭୁ, ଏଇଠି ଗୋଟେ ଗିଲାସ ରଖିବା ତ, କାରଣ ଏକୁଟିଆ ଲୋକ ଯିବାକୁ ପିଇ ପାରିବନି। ମାନେ ମୋର ପୁରା ମୋବାଇଲ କ୍ୟାମେରା କଣ ଧରିକି ମୁଁ ଆଗେ ପିଇ ଦେଇ ଆଗେ ହେଲା ମୋବାଇଲ ଥୋଇକି। ହଉ, ଆମେ ଏଇଠି ବାହାରି ଯିବା ହେଲା। ଏଇଟା ଏଇ ଲକ୍ଷ୍ମୀ ବଜାର ଏଇଠି ଥିଲା, ଠିକ ଅଛି। ଇଏ ମାର୍କେଟ ଥିଲା, ତ ଆମେ ଯିବା ଏଇଠି ବୁଲିଯିବା, ଆଉ ଏଇ ଭିତରେ ବୁଲିଯିବା। ଏଇ ସିଧା ରାସ୍ତା ଅଛି, ସିଧା ଯିବା। ସିଧା ଗଲେ ଆମେ ପହଞ୍ଚିବା କୋଉଠି କହିଲେ ପ୍ରଭୁ ପହଞ୍ଚିବା ଆମକୁ ନେଇକି ଆମ ଘରେ ନା ଆମ ଦୋକାନ। କିନ୍ତୁ ଗୋସବାରେ ବାହାରିକି ମତେ ଗାଡ଼ିରେ ଯିବାର ଅଛି, କୋଉ ଗାଡ଼ି ଦେଖିକି ମତେ ଯିବାର ଅଛି। ମୋ କାମ ଏଇଠି ଗୋଟେ। ଚାଲ, ଏଇଠି ମାର୍କେଟ ଏଇଠି ଯିବା। ଓହୋ, ପୁରା ଶାନ୍ତି ପରିବା ମାର୍କେଟ ଦେଖିଲ। ଏଇ ଭିତରେ ପଶିକି ମୁଁ ଯାଉଛି ଏଇଠି ହେଲା ଘରକୁ। ଆଉ ଘରେ ପହଞ୍ଚିଲେ ଦେଖିବା କଣ ହଉଛି। ଆଉ ତ ଟାଇମ ଆସିକି ଭାଇ ମାନେ 11:30, 12ଟା ବାଜିଯିବ ଏଇନେ। ତ ଗୋଟେ କଥା, ମୋ ଭାଇ ଓ ଭଉଣୀମାନଙ୍କୁ ଗୋଟେ ଅନୁରୋଧ କରୁଛି। ତ ପୁରୀ ଜଗନ୍ନାଥ ମନ୍ଦିର ଯାଇଥିଲି, ବହୁତ ଜିନିଷ ଯାହା ମନରେ ଭାବନା ଥିଲା ସବୁ କହିଥିଲି। ବହୁତ ଜିନିଷ ଅଛି, ସବୁ ଜିନିଷ ତ ଦେଖେଇ ହବନି କି କହିହବନି। ବଟ୍ କିନ୍ତୁ ହଁ, ମୁଁ ଯେତେବେଳେ ପଶିଗଲି ସେ ମନ୍ଦିର ଭିତରେ, ଗୋଟେ ମଉସା ସାଙ୍ଗରେ କଳି ହେଲା। ମାନେ କଳି ମାନେ ଯୋଉ ବ୍ରାହ୍ମଣ ମାନେ ଅଛନ୍ତି ତା ଭିତରେ, ପଣ୍ଡା ନା କଣ ମୁଁ ଜାଣିନି, ପଣ୍ଡା ଭାଇ ମାନେ ନା ବ୍ରାହ୍ମଣ ତାଙ୍କର କଣ ମୁଁ ଜାଣିନି। ତ ତାଙ୍କ ସହିତ ମୋର କଳି ହେଇଗଲା ସେ ମଉସାଙ୍କ ସହିତ, ଠିକ ଅଛି। କାହିଁକିନା ମୁଁ ଯେତେବେଳେ ନେଇକି ଯାଉଥିଲି ମାଳ ଗୋଟେ, ସେ ମୋଠୁ ହଠାତ୍ ଛଡେଇ ହେଇଗଲେ। ଆଉ ଗୋଟେ କଥା ଯେ ମତେ ଟିକେ କିଏ କଣ କହିଲେ ମତେ ଟିକେ ଭଲ ଲାଗେନି। ମତେ ଟିକେ ପୁରୀ ଭାଷାରେ କହିଲେ, ଆଉ ସିଏ ଭାବିଲେ ଏଇଠି ଏମିତି କହିଦେଲେ ଇଏ ପିଲାଟା ରହିଯିବ, ଇଏ ଆଇଛି ମାନେ ବାହାରୁ ଆଇଛି ସେ ଭାବିଲେ ନା କଣ କହିଲେ। ମୁଁ ଜାଣିତ, ମୁଁ ଟୋଟାଲ ଉପରେ ପୁରୀ ଭାଷା ଜାଣିନି। ପିଲା ଦିନୁ ଏଇଠି ପୁରା ଘରେ ଜନ୍ମ ହେଇନି, ବାହାରେ ଜନ୍ମ ହେଇଛି ଭାବିଲ। ସେ ପୁରୀ ଭାଷା ଟୋଟାଲ ଉପରେ ଆସୁନି, କାହିଁକିନା ମୁଁ ପୁରା ଗଧ ମୂର୍ଖ ପୁଷ୍ପାଣ୍ଡ। ତେଣୁକରି ଏଇଠି ମୁଁ ଏଇ କଥା କହିଲି, ଯାହା ହଉଛ ଦେଖାଯିବ, ଠିକ ଅଛି, ମାଡ଼ି ଚାଲ, ଯୋଉ ହୋଗା ଦେଖାଯାଏଗା ନା ନାଇଁ। ଏମିତି ମୁଁ ଭାଇ ଭାଷା ତ କହିପାରିନି, କାହିଁକିନା ମୁଁ ପୁରୀ ପିଲା ହେଲି, ମୁଁ ପୁରା ସାଧା ସିଧା ସିମ୍ପଲ ସିମ୍ପଲ ରହିବାକୁ ଭଲ ଲାଗେ। ନହେଲେ ଏଇଠି ଯେତିକି କହିବା କଥା କହିବ, ହଁ, ବେଶୀ କହୁଛ କଣ? ଏମିତି ଏମିତି ଆଉ ଟିକେ ଦି ତିନିଟା ମାରିଦେଲି। ମତେ ସତରେ ପୁରୀ ଭାଷା ଜଣା ନାହିଁ, କାହିଁକିନା ମୁଁ ଟୋଟାଲ ଏବେ ପୁରୀ ଟୋକା, ସେଥିପାଇଁ ତ ଏମିତି କହିଦେଲି। ଏମିତି ସେ ମଉସା ଟିକେ କହିଲେ ଯାହା ହେଇଛି ହେଇଛି, ଆଉ ଜଣେ ଆସିକି ଯାହା ହେଇଛି ଭାଇ, ଆଉ ଏମିତି ଏମିତି। ମୁଁ କହିଲି ହଁ। ଆଉ ଏମିତି ସେ କଥା କହିବା କଥା ଏମିତି ସେ କଥା ସମାଧାନ ହେଲା, ମାନେ ବେଶୀ ପାର୍ଥକ୍ୟ ନୁହେଁ, ଟିକେ ନାକୁ ହେଇଗଲା। ତା ବାଦ ଆସିଲି। ଆଉ କୋଉଠି ମୋର ଆଉ ସେମିତି କିଛି ନାହିଁ। ଯୋଉ ମହାପ୍ରସାଦ ଆଣିଲି, ସେଠି ବି ଟିକେ ପାର୍ଥକ୍ୟ ହେଲା ସେ ଜାଗାରେ ହେଲା, କାହିଁକିନା ଦଲାଲ ସବୁଆଡେ ବୁଲୁଛନ୍ତି, ଠିକ ଅଛି। ମାନେ ସେ ଭିଡିଓରେ ମଧ୍ୟ କହିଛି, ଦଲାଲ ବହୁତ ବୁଲୁଛନ୍ତି, ଯେତେ ବୁଲିବ ସେତେ କମ ପଇସାରେ ମନ୍ଦିର ଭିତରେ ପ୍ରସାଦ ପାଇପାରିବ। ସେଥିପାଇଁ ପାରତମ୍ୟ ହେଇଗଲା, କାହିଁକିନା ମତେ ଟିକେ ଜିନିଷ ଗୁଡା ମତେ ଭଲ ଲାଗେନି, କମ୍ଫର୍ଟେବଲ ଲାଗେନି କି ମତେ କହିଲେ ନାଇଁ ଇଏ କହିଲା କି ସିଏ କହିଲା। ଆଉ ହଁ, ଆଉ ଗୋଟେ ମୋର ଲାଇଫ ଗୋଟେ ସବୁଠାରୁ ଗୋଟେ ସିକ୍ରେଟ କଥା, ମୁଁ କେବେ ହେଲେ କାହାକୁ କୁହେନି। ସିକ୍ରେଟ କଥା ହଉଛି କଣ କହିଲ, ମୁଁ ଯେବେ ବି ଯେକୌଣସି କାମ କରେ, ମାନେ 2 ଦିନ, 3 ଦିନ, 4 ଦିନ ହଉ କି 5 ଦିନ ହଉ ନା ମାସ ଥାଉ, ତା ଆଗରୁ ପ୍ଲାନିଂ କରିଥାଏ କୌଣସି ବଡ କାମ କରିବା ପୂର୍ବରୁ। ଆଉ ବହୁତ ଥର ଚିନ୍ତା କରେ, ମାନେ ପ୍ଲସ୍ ମାଇନସ୍, ପଜିଟିଭ ନେଗେଟିଭ, ବହୁତ ଥର ଚିନ୍ତା କରେ। ଏ ଘଟଣା ଘଟିଲା ପରେ କଣ ହବ, ଯଦି ନ ଘଟିବ କଣ ହବ, ଏମିତି ବହୁତ ଜିନିଷ ମୁଁ ଚେଷ୍ଟା କରେ। ତ ସେଇଟା କରିକି ସବୁ କିଛି କୁହେ ଲୋକଙ୍କୁ ଆଉ ମୋ ଭାଇମାନଙ୍କୁ। ଆଉ ଭିଡିଓ କରିବା ସମୟରେ ମୁଁ କିନ୍ତୁ ଭାବେନି, ମୋ ମନକୁ ଯାହା ଆସେ କହିଦିଏ। କିନ୍ତୁ ବ୍ଲଗ ପଛରେ ଯୋଉ ଜିନିଷଟା ଅଛି, ସେ ଜିନିଷ ଦେଖେଇ ହୁଏନି, ଜିନିଷ ଆଉ କହି ବି ହୁଏନି। କିନ୍ତୁ ଏଇଟା ଯୋଉଟା ମୁଁ ଯାହା କୁହେ ଭାଇ ଭାବି ଏମିତି କୁହେ, କାହିଁକି ନା ଯାହା ବି ହଉ ଦେଖାଯିବ ଭବିଷ୍ୟତରେ। ଏମିତି ବି ଦିନ ଆସିବ, ଦୁଃଖ ଆସିବ, ସୁଖ ଆସିବ। ଏଇ ଦୁଃଖ ସମୟ ବି ଚାଲିଯିବ, ସୁଖ ସମୟ ବି ଚାଲିଯିବ। ତେଣୁକରି କେତେ ଦିନ ଆଉ ମନ ଦୁଃଖ କରିବ? ତେଣୁକରି ମନ ଦୁଃଖ କରିବାର ନାହିଁ। ଯାହା କରୁଛ କର, ଭବିଷ୍ୟତରେ ଆମେ ଭଲରେ ରହିବା, ଖୁସିରେ ରହିବା। ଯେମିତି ମୋ ଭାଇ ଆଉ ଭଉଣୀ ମାନଙ୍କୁ ଅନୁରୋଧ କରି ନିଦ ମାଇଲି। ଆଜି 12ଟା ରାତି ହେଲି। ଆଉ ସବୁବେଳେ ସମସ୍ତେ ଶୁଣନ୍ତୁ ଆରାମସେ, ରାତି ହେଲି 12ଟା ବୋଲି। ଓକେ, ମୁଁ ଆଉ କଣ କହିବି ଯେ, କିନ୍ତୁ ହଁ, ଏଇଟା ମୋ ଲାଇଫର ସମସ୍ତଙ୍କଠୁ ବହୁତ ବଡ ଇମ୍ପୋର୍ଟାଣ୍ଟ ଭିଡିଓ ଏଇଟା। ଆମ ଲାଇଫର ସମସ୍ତଙ୍କଠୁ ଏଇଟା ଲାଷ୍ଟ ଭିଡିଓ ବି ହେଇପାରେ ମୋ ଲାଇଫର, ଠିକ ଅଛି। କାହିଁକି ନା ଆଉ ଭିଡିଓ ମୁଁ ଦେଇପାରିବି କି, ଲୋକ ମତେ ଦେଖିପାରିବେ କି, ସେଇଟା କଣ ଭାଇ ମୁଁ କହିବିନି, କିନ୍ତୁ ଲାଷ୍ଟ ବି ହେଇପାରେ। ବାସ୍ ଏତିକି ମୁଁ କହିବି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ।
ଆଉ ଲାଇଫରେ ଯଦି କେବେ ବି କୌଣସି ପରିସ୍ଥିତିରେ ମୋ କଥା ମନେ ପଡେ କାହାର, ତ କହିଦବ ସୁକାନ୍ତ ମିସ୍ତ୍ରୀ ଏଇଟା ଟିକେ ଥିଲା ଆଉ ଭିଡିଓ କରୁଥିଲା ଆଉ ନହେଲେ ଆଉ କିଛି ମୁଁ ଭୁଲ କହିଲି। ମୋ ମାନେ ଜୀବନରେ ଖୁସି ନାହିଁ। ମୋ ସାଙ୍ଗମାନେ ମତେ ବହୁତ ବହୁତ ସାହାଯ୍ୟ କରନ୍ତି, ବହୁତ ମାନେ ଅଳପ ଚଳ ନୁହଁ। ଆଉ ମୋ ସାଙ୍ଗମାନେ ଯୋଉ ମାନେ ବିଶ୍ୱାସ କରନି, ମୋ ସାଙ୍ଗ ମାନେ ବହୁତ ଅଛନ୍ତି ଏମିତି ଚାକିରି ଅଛନ୍ତି ଯୋଉମାନଙ୍କ ଆଗରେ ମାନେ ଛିଡା ହବା ତ ଔକାତ ବି ନାହିଁ, ଠିକ ଅଛି? କାହିଁକିନା ତାଙ୍କ ପିଏ ପାଖରେ ବି ଛିଡା ହବା ମୋର ଔକାତ ନାହିଁ। ସିଏ ଯୋଉ ମାନେ ଚାକିରି କରନ୍ତି, ଏଡେଡ୍ ଚାକିରି, ମୋ ସାଙ୍ଗ ପିଲା, କିନ୍ତୁ ସେମାନେ ମତେ ଭଲ ପାଆନ୍ତି ବହୁତ। ଆଉ ପ୍ରତି କଲରେ ତାଙ୍କ ପିଏ ମାନେ ଯିଏ ଥାନ୍ତି, ମାନେ ତାଙ୍କୁ ସେ ଯୋଉ ବଡି ରକ୍ଷକ ଯୋଉ କହନ୍ତି, ସେମାନେ ଫୋନ ଉଠେଇଲା ମାନେ ସିଏ ଆଗେ ଦେଇଦିଅନ୍ତି। ମୋ କଲ୍ ଯଦି ନାଁ ଧରିଥିବ, ସିଏ ଡାଇରେକ୍ଟ କଥା ଧରିବେ। ସେ ଯେତେ ମିଟିଂ ଥାନ୍ତୁ, ମୋ ସାଙ୍ଗ ପିଲା ତିନି ଚାରି ଜଣ ଅଛନ୍ତି, ସେ ସାର୍ ସାର୍ ଫୋନ ନିଅନ୍ତୁ, ବର୍ତ୍ତମାନ ତାଙ୍କ ସାଙ୍ଗ ଫୋନ କରିବି, ଯେତେ ବି ମିଟିଂ ଥାନ୍ତୁ। ସେଇଟା ବି ବହୁତ ଭଲ ଲାଗିଲା ମତେ ଲାଇଫରେ। ଏମିତି ସାଙ୍ଗ ମୋ ଲାଇଫରେ ସବୁବେଳେ ଥାଆନ୍ତୁ ଆଉ ଆଗକୁ ବି ହୁଅନ୍ତୁ। କିନ୍ତୁ ଏତିକି କହିବି, ମୁଁ ସବୁ ସାଙ୍ଗକୁ ମିସ୍ କରୁଛି ବହୁତ ଲାଇଫରେ, ସତରେ ବହୁତ ମିସ୍ କରୁଛି ସେ ସ୍କୁଲ ଟାଇମ, କଲେଜ ଟାଇମ। ତାପରେ ବହୁତ ମୁଁ କଲେଜଟା ମାନେ ଏମିତି ଏତିକି କହିବି ବାସ୍, କଲେଜ ଲାଇଫରେ ସମସ୍ତେ ମାନେ ବହି ପତ୍ର ଉପରେ ଧ୍ୟାନ ଦିଅ, କେମିତି ପାଠ ପଢିବ ଧ୍ୟାନ ଦିଅ। କେମିତି ସେସବୁ ମାନେ ମୁଁ ସେ ଜିନିଷ ଗୁଡା ମୁଁ ଦେଖିନି। ମୁଁ ଅବଶ୍ୟ ପାଠ ପଢିଛି। ମୁଁ ବହି ଆଜି ଦେଖ, ମୋର ସିକ୍ରେଟ କଥା ମୋର ସାଙ୍ଗ ପିଲା ଜାଣିଛନ୍ତି। ମୁଁ ଆଉ ଗୋଟେ କଥା କହିଦଉଛି, ମୋ ଲାଇଫରେ ମୁଁ ଦଶମ ଯାକ, +2 ଯାକ ବହି କିଣିଛି। ଆଉ ଷ୍ଟେ ଯୋଉ ଆମର ଏକ୍ଜାମ ପାଇଁ ପେପର ବହି ବିକା ହୁଏ, ସେଇଟା ବି ସବୁ ଆଣିଛି। ତ ବହୁତ ଜିନିଷ ଆଣିଛି, ବିକିଛି, ସବୁ କରିଛି। ଆଉ ହେଲା ମିକ୍ସଚର ବି ଖାଇଛି ସବୁ। ଆଉ ଗୋଟେ ଭିଡିଓରେ କହିବି, ପୁରା ଷ୍ଟୋରି କହିବି ହବ ଯଦି, ଆଉ କହିକି ସେ ଭିଡିଓକୁ ଲାଷ୍ଟ କରିଦିଏ। ଏ ଭିଡିଓ ଲାଷ୍ଟ କରିନି, ଆଉ ସେ ଭିଡିଓଟା ଲାଷ୍ଟ କରିବି, ହେଲା? ସବୁ ଷ୍ଟୋରି ପିଲାଦିନ। ହଉ, ରହୁଛି, ବାଏ।